ବଲାଙ୍ଗୀର ପୁଲିସର ଆଟେନସନ୍ ଏବେ ଅପରାଧୀ ଜଗତରେ ବଢ଼ାଇ ଦେଇଛି ଟେନସନ୍। ଜିରୋ ଟଲରେନ୍ସ ନୀତିରେ ମାଡ଼ି ଚାଲିଛି ବଲାଙ୍ଗୀର ପୁଲିସ। ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଆପଣେଇଛି କ୍ଲିନ୍ କ୍ରିମିନାଲ ମିଶନ। ଅପରାଧଖୋର ଅପରାଧୀଙ୍କୁ ଜବରଦସ୍ତ ଧରପଗଡ଼ ସହ ସରକାରୀ ଜାଗାରେ ରହିଥିବା ସେମାନଙ୍କ ଆଡ୍ଡାକୁ ବୁଲଡୋଜର ଲଗାଇ ଧୂଳିସାତ କରୁଥିବା ବେଳେ ମାଳ ମାଳ ଦେଶୀ ବିଦେଶୀ କୁଚିଆ ମଦ ବେପାରୀ ସହ ବେଆଇନ କଫ୍ ସିରପ୍ ତଥା ନିଶା ଟ୍ୟାବଲେଟ୍ ବେପାରୀଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଉଛି। ବେଆଇନ କଫ୍ ସିରପ୍ ତଥା ନିଶା ଟ୍ୟାବଲେଟ୍ର ଅବାଧ ବେଆଇନ କାରବାର ଯୋଗୁଁ ସହରରେ କ୍ରାଇମ୍ ବଢ଼ୁଥିବା କୁହାଯାଉଥିବା ବେଳେ ଏବେ ବଲାଙ୍ଗୀର ପୁଲିସକୁ ମିଳିଛି ଏହି ଦିଗରେ ଏକ ବିରାଟ ସଫଳତା। ଆନ୍ତଃରାଜ୍ୟ ବେଆଇନ କଫ୍ ସିରପ୍ ର୍ୟାକେଟ୍ ଧରିବାରେ ସକ୍ଷମ ହୋଇଛି ବଲାଙ୍ଗୀର ପୁଲିସ। ଏହି ମାମଲାରେ 33 ଜଣ ବେଆଇନ କଫ୍ ସିରପ୍ ଯୋଗାଣକାରୀ, ପରିବହନକାରୀ ଓ ବିକ୍ରେତାଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ ପାଖାପାଖି 13,000 କଫ୍ ସିରପ୍ ବୋତଲ ଜବତ କରାଯାଇଛି। ଏ ସମ୍ପର୍କରେ ସ୍ଥାନୀୟ ଟାଉନ୍ ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ନୀତିନ କୁଶଲକର ସୂଚନା ଦେଇଛନ୍ତି। ପୋଲିସ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଆନ୍ତଃରାଜ୍ୟ ବେଆଇନ କଫ୍ ସିରପ୍ ରାକେଟକୁ କାବୁ କରାଯାଇଛି। ପଶ୍ଚିମବଙ୍ଗ କୋଲକାତାରୁ ବେଆଇନ ଏସ୍କଫ୍ କଫ୍ ସିରପ୍ କଟକ ଆସୁଥିବା ବେଳେ ସେଠାରୁ ବଲାଙ୍ଗୀର ତଥା ସୀମାନ୍ତ ଜିଲ୍ଲାଗୁଡ଼ିକୁ ସପ୍ଲାଏ ହେଉଥିଲା ଏବଂ ଅବାଧ ଭାବେ ବିକ୍ରି ଚାଲିଥିଲା। ଏହି ରାକେଟକୁ ଧରିବା ପାଇଁ ବଲାଙ୍ଗୀର ଏସ୍ପି ନୀତିନ କୁଶଲକରଙ୍କ ନିର୍ଦ୍ଦେଶରେ ଇନ୍ସପେକ୍ଟର କେ ପ୍ରିୟଙ୍କା ରାଉତରାୟ, ଇନ୍ସପେକ୍ଟର ଶ୍ରୀକାନ୍ତ ସାହୁ, ଏସ୍ଆଇ କିରଣ କୁମାର ଜାନି, ଏସ୍ଆଇ ରାକେଶ ବେହେରା ଓ ସାଇବର ସେଲ୍ ଏବଂ ଡିଭିଏଫ୍ କନେଷ୍ଟବଳ ଦଳଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଓ ଆରମ୍ଭ ହୋଇଥିଲା ଘନଘୋର ତଦନ୍ତ। ଶେଷରେ ବଲାଙ୍ଗୀର ପୁଲିସ ହାତରେ ଲାଗିଲା ବିଶେଷ ସଫଳତା। ଏ ମାମଲାରେ ଏବେ 33 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବଲାଙ୍ଗୀର ସହରର ରୁଗୁଡ଼ିପଡ଼ାର ବାବୁଲୁ ଓରଫ ଶଙ୍କର୍ଷଣ ବଗର୍ତ୍ତି, ବୟସ 40, ବରପାଲିପଡ଼ାର ରାଜକୁମାର ମେହେର, ବୟସ 22, ଠିକାଦାରପଡ଼ାର ରାଜେଶ ନାୟକ, ବୟସ 33, ପେଲେସ୍ ଲାଇନ୍ର ଶିବୁ ଓରଫ ସମୀର ପଣ୍ଡା, ବୟସ 24, ବରପାଲିପଡ଼ାର ରାକେଶ ପ୍ରଧାନ, ବୟସ 21, ପେଲେସ୍ ଲାଇନ୍ର ରାଜକୁମାର ରଣା, ବୟସ 19, ଚିମିନିଭାଟିପଡ଼ାର ରାଜେଶ କିଶୋର ପ୍ରଧାନ, ବୟସ 30, ପେଲେସ୍ ଲାଇନ୍ର ପାରସ ଡାଙ୍ଗ, ବୟସ 24, ବରପାଲିପଡ଼ାର ମଣ୍ଟୁ ଅରଫ ଧବଳେଶ୍ୱର ଜେନା, ବୟସ 23, ରାଧାରାଣୀପଡ଼ାର ରାଜେଶ ବେହେରା, ବୟସ 29, କଂସାରୀପଡ଼ାର ରତନ ସିଂ, ବୟସ 27, ମାଲପଡ଼ାର କଳିଙ୍ଗ ମେଲି, ବୟସ 40, ହାଟପଦାପଡ଼ାର ଘନଶ୍ୟାମ ଜେନା, ବୟସ 58, ରାଜା ଜେନା, ବୟସ 28, ଠିକାଦାରପଡ଼ାର ଅଭୟ ସାହୁ, ବୟସ 38, ବରପାଲିପଡ଼ାର ହରେଶ ପ୍ରଧାନ, ବୟସ 24, ରାଜୀବ ନଗରର ବାବୁଲୁ ବେହେରା, ବୟସ 28, ମାଲପଡ଼ାର ପ୍ରଶାନ୍ତ କ୍ଷେତ୍ରୀ, ବୟସ 35, ବରପାଲିପଡ଼ାର ଯାଜ୍ଞସେନୀ ମେହେର ଏବଂ ବଲାଙ୍ଗୀର ସଦର ଥାନାର ଆନନ୍ଦ ସାନ, ବୟସ 23, ପୁଇଁତଲା ଥାନାର ସତ୍ୟ ପ୍ରଧାନ, ବୟସ 22, ବରଗଡ଼ ଜିଲ୍ଲାର ନେହେରୁ ସାହୁ, ବୟସ 38, ହରିଶ୍ଚନ୍ଦ୍ର ସାହୁ, ବୟସ 40, କାର୍ତ୍ତର ସିଂ, ବୟସ 21, ସୁରେଶ ପାତ୍ର, ବୟସ 21, ୟୁପିର ରାଜକପୁର, ବୟସ 23, ରବି କୁମାର ପାଲ, ବୟସ 24, କଟକ ଜିଲ୍ଲାର ମହିମା ରାଉତ, ବୟସ 25, ପବନ ମଲ୍ଲିକ, ବୟସ 28, ସୋମନାଥ ବେହେରା, ବୟସ 19, ରଣଜିତ ରାଉତ, ବୟସ 29, ସରୋଜ ଜେନା, ବୟସ 26, ତୋଫାନ ବଢ଼େଇ, ବୟସ 26କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ 12,960ଟି ଏସ୍କଫ୍ କଫ୍ ସିରଫ ବୋତଲ, ଯାହାର ବଜାର ମୂଲ୍ୟ 35 ଲକ୍ଷ ହେବ, ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ମହିନ୍ଦ୍ରା XUV 700 ଗାଡ଼ି, ଦୁଇଟି ମହିନ୍ଦ୍ରା ପିକଅପ୍ ଭ୍ୟାନ୍, ଗୋଟିଏ ଟାଟା ଏସି ଗାଡ଼ି, ଗୋଟିଏ ୟାମାହା ମୋଟର ସାଇକେଲ, ଗୋଟିଏ ହିରୋ ଗ୍ଲାମର ବାଇକ୍, 17ଟି ମୋବାଇଲ ଫୋନ୍, ନଗଦ 7500 ଟଙ୍କା ସହ ସୁନା ଅଳଙ୍କାର ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଥିବା ସୂଚନାରେ କୁହାଯାଇଛି। ଏହା ସହ କୋଲକାତାର MS ଡାଫୋଡିଲ୍ ଡ୍ରଗ୍ସ ପ୍ରାଇଭେଟ୍ ଲିମିଟେଡ୍ର 2 କୋଟି ଟଙ୍କାର ସାମଗ୍ରୀ ପୋଲିସ ଦ୍ୱାରା ସିଜ୍ କରାଯାଇଥିବା ଏସ୍ପି ନୀତିନ କୁଶଲକର କହିଛନ୍ତି।